ମୋ ନାଁ ପ୍ରଭାତୀ ଖୁଣ୍ଟିଆ, ମୁଁ ତାଳଚେରରୁ ଆସିଛି।
ଏଥର ସମ୍ପୂର୍ଣ୍ଣ ଅନୁଭୂତି ଆଉ।
ମୁଁ ଆର ବର୍ଷ ପଣା ସଂକ୍ରାନ୍ତି ଥାଏ, ମକର ସଂକ୍ରାନ୍ତି 2-4 ଦିନ ଥାଏ, ଝିଅର ଦେହ ଅସୁସ୍ଥ ହେଲା। ମେଡ଼ିକାଲ ନେଇ ନେଇକି ମାସେ 2-3 ମାସ କାଳ ମେଡ଼ିକାଲ ଖାଲି ଦେଖେଇଲି। ଦେହ ପା ସବୁବେଳେ ଖରାପ ରହିଲା, ଏମିତିକି ଜାଣିପାରେନି କ'ଣ ହେଉଛି, ପଡ଼ିଯାଏ ରାସ୍ତାରେ। କିଏ କହିଲା ଭୂତ ଲାଗିଛି, କିଏ କହିଲା ଆତ୍ମା ଲାଗିଛି। ଏମିତି ହେଇକି ମୁଁ ବହୁତ ଗୁଣିଗାରେଡ଼ି ସବୁଆଡ଼େ ଦେଖେଇଲି। ହେଠୁ ଦିନେ ମକର ସଂକ୍ରାନ୍ତି ଦିନେ ଅଛି, 2 ଦିନ ଅଛି, ଏ କହିଲା ମା ଛାତି କ'ଣ ହେଉଛି। ହେଠୁ କହିଲେ କଟକ ନେଇଯାଅ। କଟକ ଭୁବନେଶ୍ୱର ଆଣିଲି, ସବୁ କଲି, କିନ୍ତୁ କିଛି ବାହାରିଲାନି। 18 ବର୍ଷର ଝିଅ, ବଡ଼ ଝିଅ, ତ ରାସ୍ତାରେ ନେଉଥିବି ଖସି ପଡ଼ିବ, ବହୁତ କଷ୍ଟ ହୁଏ। ମୁଁ କହିବି ଲୋକ ହସା ହେବା ଅପେକ୍ଷା କାଳିଆ ଏତେ କଷ୍ଟ କ'ଣ ପାଇଁ ଦେଉଛୁ? ସବୁବେଳେ କାଳିଆକୁ ଜଣାଏ, କିନ୍ତୁ ମୋର ମନେ ନଥିଲା। ଗରୁଡ଼ ସ୍ନାନ ପାଣି ନେଇଥିଲି, ରଖିଥିଲି। ଦିନେ ହେଠୁ ଏମିତି କହିଲା, ଖଟ ଉପରେ ଶୋଇଛି, କହିଲା ମା ଛାତି କ'ଣ ହେଇଯାଉଛି, କେତେ ଜୋରରେ ଖସି ପଡ଼ିଲା। ହେଠୁ ମୁଁ ମନେ ପଡ଼ିଲା ଠାକୁରଙ୍କର ଅଛି ଗରୁଡ଼, ଯଦି ରଖିବେ ରଖିବେ, ଯଦି ମାରିବେ ମାରିବେ, ଯଦି ରଖିବାର ଅଛି ରଖ, ମାରିବାର ଅଛି ମାରେ, କିନ୍ତୁ ମୁଁ ଆଉ କେଉଁଠିକି ଯାଇପାରିବିନି, ଏତେ ଦୌଡ଼ି ପାରିବିନି। ତାପରେ ଯେତେବେଳେ ଗରୁଡ଼ଙ୍କ ସ୍ନାନ ପାଣି ଝିଅ ମୁହଁରେ ଦେଇଦେଲି, ଛାତିରେ ଦେଇଦେଲି, ଆହୁରି ଜୋରରେ ହେଲା, ହାତ ଗୋଡ଼ ବଙ୍କା କରିଦେଲା। ତ ଲୋକ କହିଲେ ପିଟ୍ସ ମାରୁଛି, ଇଏ ହେଉଛି, ସିଏ ହେଉଛି, ବିଭିନ୍ନ କଥା କହିଲେ। ଏଠୁ ତଥାପି ମୁଁ କହିଲି ହଉ ହସ୍ପିଟାଲ ନହେଲେ ନେଇକି ଯିବି। ହେଠୁ ଜଣେ ଯେମିତି ଆସିଲା ଭଳିଆ, ଭାଇ ଏଇଆ ହେଉଛି ଝିଅର, ଗୋଟେ ଆଡ୍ରେସ୍ ଦେଲେ, ଏଇଠିକି ନେଇକି ଯାଅ। ମୁଁ ଯେ ପର୍ଯ୍ୟନ୍ତ ଯାଉଥାଏ ପ୍ରଭୁଙ୍କ ନାମ ଥାଏ, ପ୍ରଭୁ ଝିଅ ପାଟି ଆଁ କରିକି ରଖିଥାଏ, ପାଣି ଦେଲି ବି ପାଣି ଗଳିଲାନି, ଦୁଇପଟେ ପାଣି ବାହାରି ଆସିଲା। ସେତେବେଳେ ମୁଁ କହିଲି ପ୍ରଭୁ, ସମସ୍ତେ କହିଲେ ଗଲା ବୋଧେ ଗାଡ଼ିରେ। ମୁଁ କହିଲି ପ୍ରଭୁ ସରିଲା, ଯଦି ମୋ ଝିଅକୁ ଏଇଠି ମୁଁ ଛାଡ଼ିକି ଯିବି ତୋତେ ପୂଜା କରିବିନି, ଏମିତି କହୁଥାଏ। କିନ୍ତୁ ପ୍ରଭୁଙ୍କ ଦୟାରେ 10-15 ମିନିଟ୍ ପରେ ତାକୁ ଟିକେ ଭଲ ଲାଗିଲା। ଆସ୍ତେ ଆସ୍ତେ ଭଲ ଲାଗିଲା। ସେଇ ଜାଗାକୁ ନେଲା ପରଠୁ ସେମିତି ଆଉ ହେଉନି। ତ ଦେହ ଖରାପ ଟିକେ ଟିକେ ଲାଗି ରହୁଛି, ପ୍ରଭୁଙ୍କ ଇଚ୍ଛା କ'ଣ ପାଇଁ ଏମିତି ହେଉଛି ସିଏ ଜାଣିଛନ୍ତି।
ଆପଣ ସମ୍ପୂର୍ଣ୍ଣ ସମର୍ପିତ କରିଦେଲା ପରେ ଆଉ ଚିନ୍ତା କରିବା ଦରକାର ନାହିଁ, ମହାପ୍ରଭୁ ତ ଭଲ କରୁଛନ୍ତି।
ହଁ, ଭଲରେ ସେଇ ଦିନଠୁ ବର୍ଷେ ହେଲା ଭଲରେ ଅଛନ୍ତି। ଅଳ୍ପ ଦେହ ଖରାପ ରହୁଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ଭଲ ଅଛି, ସେମିତି ହେଉନି, ଆଗ ଭଳି ହେଉନି।
ସେ ବିଶ୍ୱାସ ଆପଣଙ୍କର ଆହୁରି ଅତୁଟ ରହିବ, ଆଗକୁ ଭଲ ପୁଣି କରିବେ ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ଲାଗିଥାଏ କିନ୍ତୁ ଦେଖିପାରେନି, କାନରେ ଶୁଭୁଥାଏ ଘରେ।
ହଉ ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ଭାଇ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।